ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆଜି ଯାଉଛୁ ଜେକେପୁର, ମାନେ ଜେକେ ପେପର ମିଲ୍କୁ ମେଳା ଦେଖିବା ପାଇଁ। ଆଉ ଆଜି କ'ଣ କ'ଣ ଆକ୍ଟିଭିଟିଜ୍ କରୁଛୁ, ନିଶ୍ଚୟ ଭାବରେ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଆଶା କରୁଛି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଆମେ ଥିଲୁ ରାୟଗଡ଼ାର ସେରିଗୁଡ଼ା ଗ୍ରାମରେ। ଏଇ ଯେଉଁ ରାୟଗଡ଼ାରୁ 3 କିଲୋମିଟର କୋରାପୁଟ ପଟ ଯିବା ରାସ୍ତାରେ ଥିଲୁ। ଆଉ ବର୍ତ୍ତମାନ ଆମେ ଜେକେପୁର ଯାଉଛୁ, ଯେଉଁଟାକି ଜେକେ ପେପର ମିଲ୍ ବୋଲି ବି ଜଣାପଡ଼ୁଛି। ଆଉ ଜେକେପୁର ହେଉଛି ଏଇଠାରୁ 11 କିଲୋମିଟର, ମାନେ ସେରିଗୁଡ଼ାରୁ 11 କିଲୋମିଟର। ତେବେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆଉ ଜେବ୍ରା କ୍ରସିଂଟି ଅଛି। ଜେବ୍ରା କ୍ରସିଂକୁ ଯାଇକି ମୁଁ ଯେଉଁ ଦେଖିଲି, ଏଠାରେ ଗେଟ୍ ପଡ଼ିଥିଲେ ବି ବାଇକ୍ ଚାଳକମାନେ ତଳ ମାନେ ଗେଟ୍ ଟେକିକି ଟେକିକି ପଳେଇ ଯାଉଥିଲେ। ଆକ୍ଚୁଆଲି ଏମିତି କରିବା କଥା ନୁହେଁ। ଆଉ ରିକ୍ୱେଷ୍ଟ କରୁଛି, ଆପଣ ଯଦି କୌଣସି ଜେବ୍ରା କ୍ରସିଂ ପାଖରେ ବାଇକ୍ ଧରିକି ଯାଆନ୍ତି କିମ୍ବା ସାଇକେଲ ଧରିକି ଯାଆନ୍ତି, ଯଦି ଜେବ୍ରା କ୍ରସିଂଟି ମାନେ ଗେଟ୍ଟି ଯଦି ବନ୍ଦ ଅଛି, ତେବେ ରିକ୍ୱେଷ୍ଟ କରୁଛି, ଦୟା କରିକି ଆପଣ ଏମିତି ଏମାନଙ୍କ ଭଳିଆ ଯିବା ଆସିବା କରନ୍ତୁ ନାହିଁ। ଦେଖନ୍ତୁ କେତେ କେୟାରଲେସ୍ରେ ଏଇ ଦୁଇ ବାଇକ୍ ଚାଳକ ଯାଉଛନ୍ତି। ସାମ୍ନାରେ ଟ୍ରେନ୍ ଆସୁଛି, ହର୍ନ ବି ଦେଉଛି, ତଥାପି ଏ ବାଇକ୍ ଚାଳକମାନେ ସାମ୍ନାରେ ପଳାଉଛନ୍ତି। ଯଦି କୌଣସି ଟ୍ରେନ୍ ଦୁର୍ଘଟଣା ହୁଏ, ତେବେ କାହାର କ୍ଷତି ହେବ? ସେଥିପାଇଁ ଏଭଳି ଦୟାକରି କେହି ବି କରନ୍ତୁନି। ମୋର ଭିଉଅର୍ସମାନଙ୍କୁ ମୁଁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ଏଭଳିଆ କାମ କୌଣସି ଜାଗାରେ କେତେ ଏମର୍ଜେନ୍ସିରେ ବି କରନ୍ତୁ ନାହିଁ। ବର୍ତ୍ତମାନ ଏଇଠାରୁ ଜେକେପୁର ହେଉଛି 6 କିଲୋମିଟର, ବ୍ରହ୍ମପୁର ହେଉଛି 194 କିଲୋମିଟର। ବର୍ତ୍ତମାନ ଆମେ ଜେକେ ପେପର ମିଲ୍ ମାନେ ଜେକେପୁରରେ ପହଞ୍ଚି ସାରିଛୁ। ଆଉ ଯେଉଁ ଜାଗାରେ ମେଳା ହେଉଛି, ଆମେ ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ। ମେଳା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଣ୍ଟ୍ରି କରିସାରିବା ପରେ ମା, ଦିଦି, ପୁଣି ଭାଉଜ, ପିଙ୍କି ଦିଦି, ପ୍ରିନ୍ସ, ଜେମ୍ସ, ପ୍ୟାରୁ ଆଉ ଲକି ସମସ୍ତେ କଟନ୍ କ୍ୟାଣ୍ଡି କିଣି ସାରିଛନ୍ତି, ପୁଣି ଖାଇବାରେ ବ୍ୟସ୍ତ ଅଛନ୍ତି। ଆଜି ସକାଳେ ବହୁତ ବର୍ଷା ହେଇଥିଲା, ସେଇଥିପାଇଁ ରାସ୍ତାଟି ଟିକେ କାଦୁଅ କାଦୁଅ ବି ହେଇଛି। ତଥାପି ଆମେ ବୁଲିବୁ, ଏଇ ଯେଉଁ ମେଳାର ଟିକେ ଆନନ୍ଦ ନେବୁ। କ'ଣ କହୁଛି? ଯାତ୍ରାରେ ଏସବୁ ଜିନିଷ ନଥିଲେ ଯାତ୍ରାର ନଥାଏ। ମଥୁରା କେକ୍ ଖାଇବାକୁ ଇଚ୍ଛା ଯଦି ଆସ। ପାନ ବହୁତ ବଢ଼ିଆ ବଢ଼ିଆ ପାନ ଦେବେ ଏଠି। ଖାଇବ? Ready, always ready.
ଏବେ ନୁହଁ, ଯିବା ସମୟରେ ଖାଇବ ହେଲା। ଦିଦି ଆଉ ଭାଉଜ ଏମିତି ଲାଗି ପଡ଼ିଛନ୍ତି କିଣିବାରେ। କିଣିବେ, କିଣିବେ କି ଦେଖିବେ କି? କେବଳ ଦେଖିବେ ଯାହା ହେଲା ମୁଁ ଭାବୁଛି।
ଜିନିଷ।
ପ୍ଲେଟ୍ ଗୁଡ଼ାକ କିଣିବେନି, କେବଳ ଦେଖୁଛନ୍ତି। କେତେବେଳେ କିଣିବେ କି କିଛି ଜଣା ପଡ଼ୁନି। ମା ପଚାରୁଛନ୍ତି ସେଇଠି କ'ଣ ହବ ବୋଲିକି, ଅମଲେଟ୍ ହବ କି ବୋଲିକି ପଚାରୁଛନ୍ତି। ସେଇଠି କିଛି ବି ହବନି, ଚକୁଳି ହବ, ଛୋଟ ଛୋଟ ଚକୁଳି ନା, ସେଇଥିପାଇଁ ବହୁତ ଖରାପ ଅଛି ରାସ୍ତା। ଦେଖିବା ଅନ୍ୟ ଟାଇମ୍ରେ କେବେ ଯଦି ଆଉ ଆସି ହେଉଛି, ତେବେ ନିଶ୍ଚୟ ଏଇଭଳିଆ ବ୍ଲଗ୍ ଭିଡ଼ିଓ ବନେଇକି ସେୟାର କରିବୁ। ଏତେ କାଦୁଅ ଅଛି ଆଜି। ଟିକେ କେବଳ ଦେଖିବେ ପ୍ରଥମେ, ଆଉ ଯେତେବେଳେ ଯିବା ସମୟରେ ଯଦି ଇଚ୍ଛା ହେଇଥିବ ତେବେ ଯାଇକି କିଣିକି ଯିବେ। ମଥୁରା କେକ୍ ଏଠାରେ ବି ଅଛି। ପୁରା ଯାତ୍ରା ସାରା ମଥୁରା କେକ୍ ହିଁ ଭର୍ତ୍ତି ହେଇଛି। ସ୍ମୋକ୍ ବିସ୍କୁଟ, ଚାଲ ଖାଇବା, ଖାଇବୁ ଆମେ। ଆଉ ଏଠାରେ ଦେଖନ୍ତୁ, ସ୍ମୋକ୍ ବିସ୍କୁଟ ଅଛି 50 ରୁପିସ୍ର। ସ୍ମୋକ୍ ବିସ୍କୁଟ ରେଡ଼ି କରୁଛନ୍ତି, 10 ପିସେସ୍ 50 ରୁପିସ୍। ବନେଇଲା ପରେ ଆଉ ପ୍ରଥମେ ଦୁଃଖ ଖାଇବ, ଦୁଃଖ ନାହିଁ ଜେମ୍ସ, ତାପରେ ଖାଇବ ପ୍ରିନ୍ସ। ଆଉ ଏପଟ ଆସୁଛନ୍ତି ଲକି, ଲକି ଆଉ ଦିଦି ଖାଇବ।
ମୁଣ୍ଡ।
ଖାଇବ ନା ଖାଇବ, ଆସ। ମୁଁ ଆଜି ବ୍ୟାଗ୍ ଗୋଳେଇଛି ତ ସେଥିପାଇଁ ବ୍ୟାକ୍ କ୍ୟାମେରାରେ ହିଁ ସୁଟ୍ କରୁଛି। ଭାଉଜ କ'ଣ କରୁଛନ୍ତି ଦେଖ। ହଁ, ଲକିକୁ ଦେଖ, ଲକିକୁ। ଏବେ ନାକ ଦେଇ କେମିତି କାଢୁଛୁ।
खत्म, खत्म, टाटा, गुड बाय।
ଖାଇବୁ ଦିଦି ନା ସରିଲା। ଲକି ଚାଲି ପାରୁନି, ସେଥିପାଇଁ ତା ଭାଇ ଧରିଛି। ଲକିକୁ ଗେଲ ବେଶୀ କିଏ କରେ? ଜାକଲିନ୍। ଜାକଲିନ୍ ନାହିଁ ନା? ଜାକଲିନ୍କୁ ହାଇ କରିଦେ, ହାଇ ଜାକଲିନ୍ କରିଦେ। ଏଇଠି ତୋତେ କ'ଣ ହେଲା? ବାଇକ୍ରୁ ପଡ଼ିଗଲୁ? ଓହୋ, ମେଡିକାଲ ନେଇଥିଲେ? କେତେଟା ଷ୍ଟିଚ୍ ପଡ଼ିଲା?
4ଟା 5।
4ଟା 5 ଷ୍ଟିଚ୍ ଆଉ ମୁଣ୍ଡରେ ପଡ଼ିଲା। ବେକାର ଏମିତି ଷ୍ଟାଇଲ୍ କରିକି ଇଏ ଆଉ ଚୁଟି କାଟି ହେଇଛି। ଦେଖନ୍ତୁ, ବହୁତ ଷ୍ଟାଇଲ୍ ହୁଏ ଇଏ ମୋ ପୁତୁରା। ସେ ଲାଷ୍ଟ ଟାଇମ୍ ଏପଟ ଆଖିରେ ମାଡ଼ ହେଇଥିଲା, ଏଥର ପୁଣି ଏପଟ ଆଖିରେ ମାଡ଼ ହେଇଛି। ଥରେ କହିଦେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କହିଦେ, କହିଦେ, କହିଦେ।
Not like.
ଏମିତି କହୁନା, କହିଦେ, କହିଦେ, କହିଦେ।
ଦେଖନ୍ତୁ, ୟା କଥା ଶୁଣନ୍ତୁନି ହେଲା, ମୋ କଥା ଶୁଣନ୍ତୁ। ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ପଳେଇଲେ ଭାଉଜ, ଦିଦି, କିଛି ଜଣାପଡ଼ୁନି। ଏଠି ଅଛନ୍ତି ପାଖରେ, ଟିକେ ସମୟ ପାଇଁ ଜଣାପଡ଼ୁନି। ଭାଉଜ ଆହୁରି ଦିଦିମାନଙ୍କୁ ହିଁ ହେଇଛି। ଆଜିର ପୁରା ମଜା ନେବେ, ଆଜିର ପୁରା
ରାଇଡିଂ।
ଯାତ୍ରାରେ ପ୍ରଫିଟଟା ଉଠେଇବେ। ମା ତାରା ତାରିଣୀ ଫାଷ୍ଟଫୁଡ। ଏଇଠାରେ ପୂଜା ମଣ୍ଡପ ଲାଗିଥିଲା, ଦେଖନ୍ତୁ। ଏ ଦୁଇଟା ପିଲାକୁ ଯାହା ବି ଦବ ଆଉ ରଖେଇ ଦେବେନି, ସବୁ ଖାଇବେ, ସବୁ ପିଇବେ। ଖାଆନ୍ତୁ, ଆମରି ପିଲା ତ, ଆଉ କ'ଣ। ସନ୍ଧ୍ୟା ଟାଇମ୍ ହେଉଥିବାରୁ ଏବେ ଟିକେ ଟିକେ ଗହଳି ହେଉଛି। ଆଉ ଯେତେବେଳେ ରାତି 8 କି 9 ହେଇଯିବ, 8, ରାତି 7 ଆଉ 8 ସମୟରେ ଆଉ ବହୁତ ଗହଳି ହେଇଯିବ। ଆସିଗଲେ ଦିଦି, ଆସିଲେ ଭାଉଜ, ଆସିଲେ ମା, ଆସିଲେ ଲକ୍ଷ୍ମୀ ପିଆରେ ବି ଆସିଗଲେ, ଡ୍ରିଙ୍କସ୍ ପିଇବେ। ଏମାନେ ଆଇସ୍କ୍ରିମ୍ ଦେଖିନାହାନ୍ତି, ଆଇସ୍କ୍ରିମ୍ ଦେଖିଲେ ଆଇସ୍କ୍ରିମ୍ ପଟ ବି ପଳେଇ ଆସିବେ। କେମିତି କଭର କରିବି ଆଇସ୍କ୍ରିମ୍କୁ? ଟାଟୁ କରିବା ପାଇଁ ଯଦି ଇଚ୍ଛା, ଏଠାକୁ ଆସିକି ଟାଟୁ କରିନିଅନ୍ତୁ। ମା କେମିତି ଠିଆ ହେଇଛନ୍ତି ଚାରିପଟ। ଏଠାରେ ଟିକେ ଗହଳି ଲାଗୁଛି ଦେଖିବାକୁ। ଆହୁରି ଏଠାରେ ଛୋଟ ପିଲାମାନଙ୍କର ଖେଳନା, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଏସବୁ ବି ଆସିଛି ନା, ସେଇଥିପାଇଁ ଏ ଏରିଆ ଗହଳି ଅଛି। ଏଠାରେ କିଛି କାଚ ପ୍ଲାଷ୍ଟିକ ଆଇଟମ୍ ଗୁଡ଼ାକ। ଫାଇନାଲି ଭାଉଜ ଆଉ ଦିଦି ଆଙ୍କି ଏଠାରେ ପ୍ଲେଟ୍ ଗୁଡ଼ାକ କିଣୁଛନ୍ତି। ଏଇ ଯୋଉ ଡଲ୍ ଗୁଡ଼ାକ ଅଛି, ଏଗୁଡ଼ାକ ହେଉଛି କେବଳ 150 ରୁପିସ୍। ବହୁତ କ୍ୟୁଟ୍ କ୍ୟୁଟ୍, ସୁଇଟ୍ ସୁଇଟ୍ ହେଇଛି। 150 ରୁପିସ୍। ବ୍ୟାଗ୍, ପୁଣି ଡେଲି ୟୁଜ୍ ବାଲା ଆଉ ଗେମିଂ ଜିନିଷ ଗୁଡ଼ାକ ଅଛି, ଲକେଟ୍ ମାଳ ଅଛି। ଦିଦି, କ'ଣ ହେଲେ ନଉନୁ? ୱାଚ୍, ବହୁତ ସୁନ୍ଦର ସୁନ୍ଦର ୱାଚ୍ ଅଛି ଛୋଟ ପିଲାମାନଙ୍କର, ବଡ଼ ପିଲାମାନଙ୍କର, ଏଜେଡ଼ ଲୋକମାନଙ୍କର, ସବୁ ଟାଇପ୍। ପୁଣି ସୁନା ଜାଗାରେ ଅଛନ୍ତି ଦିଦି। ଦେଖନ୍ତୁ, ଲକ୍ଷ୍ୟ ଆଉ ପ୍ରିୟାରୁ ଦୁଇ ଜଣ ବୋଟିଂ କରୁଛନ୍ତି। ଛୋଟ ବୋଟିଂ, ଛୋଟ ପିଲାମାନଙ୍କ ପାଇଁ ଛୋଟ ବୋଟିଂ। କ'ଣ? ବୋଟିଂ ସରିଲା ପରେ ଏବେ ଜମ୍ପିଂ ଜାପାନ କରୁଛନ୍ତି ପିଲାମାନେ। ରାମଦୋଳିରେ ବସିବାକୁ ଯାଉଛୁ। ରାମଦୋଳିରେ ବସିଲା ପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବି। Jumps.
ଯେବେ ବି ତାକୁ ଏ କଥା କୁହ, ସେ ବାସ୍ ମୁହଁ ବୁଲେଇ ଦେବ। ଦେଖ, ବୁଲେଇ ଦେଲା। ତିନି ଜଣ। ଜେମ୍ସ, ଡରବୁ ନାହିଁ ତ?
ସେ ବସିଛି, ମୁଁ ଡରିବି।
ତୁ ଡରବୁ? Get ready to fly. ତିନି ଜଣ ବସିବୁ ଗୋଟେ ଜାଗାରେ, ହଁ।
ତୁମର ମୁଁ ବସିବି।
ଦି ଜଣ ଗୋଟେ ସାଇଡ୍ ବସ, ହେଲା। ଦେଖ, ହାଇ କର, ହାଇ। ଏରେ ଏରେ।
Ready to fly. ଡରୁଛି, ସ୍ମାଇଲ୍ ଦେଇଛି।
କେ?
ମୁଇଁ।
ନାଇଁ, ଦେଖାଯିବେ ନାହିଁ।
ଦେଖନ୍ତୁ।
ଦେଖ, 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 କେମିତି ଡରୁଛି ଦେଖ।
ଏତେ ଡର ଲାଗୁଛି। ଏଇଟା ଯୋଉ ତଳକୁ ଥିଲୁ, ସେଇଟା ଟିକେ ଡର ଲାଗୁଛି ଦାଦା। ବସ। ମୋବାଇଲ ପଡ଼ିଯିବ ଦେଖିକି। ମତେ ସେ ଗୋଲଟା ଯୋଉ ଜହ୍ନ, ସେଇଟା ମୋ ରାତିରେ। ସବୁଆଡ଼େ କର।
ହୁଁ, କରୁଛି, କରୁଛି।
କୋଉଟା କୋଉଟା ଟ୍ରେନ୍ ଯିବ? ସେ କୋକିଲ ସେଠିକି ବସି ନା ରଖୁଛନ୍ତି ଏବେ।
ଆମ ବାରି ଆସିଗଲା, ଆମେ ବି ଓହ୍ଲେଇବୁ। ହେଲା। ମଜା ଲାଗିଥିଲା। ଯାତ୍ରାରୁ ବାହାରିଲା ପରେ ଏବେ ଆମେ ଘରକୁ ଯିବା ପାଇଁ ବାହାରିଛୁ। ଘରକୁ ପହଞ୍ଚିଲା ବେଳକୁ ଆଉ ଯେମିତି ହେଲେ ବି ଅଧଘଣ୍ଟା ସମୟ ଲାଗିବ। ଶେଷରେ ଘରେ ଆସିକି ପହଞ୍ଚିଗଲୁ। ଆହୁରି ଦେଖନ୍ତୁ। ଆସିକି ପହଞ୍ଚିଲା ପରେ ଦିଦି କିଚେନ୍ ରୁମ୍କୁ ଗଲେ। ହଉ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ପୁଣି ଅନ୍ୟମାନଙ୍କୁ ସେୟାର କରିବେ, ଅଧିକାରୁ ଅଧିକା ଭଲ ପାଇବା ଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଘଣ୍ଟି ବଟନରେ ନିଶ୍ଚୟ କ୍ଲିକ୍ କରିବେ, ଯେମିତିକି ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଆଇବ। Thank you.